ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଟିସୁ ବିଷୟ ରିଭିଜନ୍ କରୁଛେ ଆମେ। ତେଣୁ ତୁମେମାନେ ଜାଣିଥିବ, ଉଦ୍ଭିଦରେ ଟିସୁ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯେପରିକି ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁ। ଏବଂ ମେରିଷ୍ଟେମାଟିକ୍ ଟିସୁ ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଓ ଉତ୍ତର ମେରିଷ୍ଟେମାଟିକ୍ ଟିସୁ, ଏମିତି ଦୁଇ ଭାଗରେ ବିଭକ୍ତ। କିନ୍ତୁ ସ୍ଥାୟୀ ଟିସୁ ସରଳ ଟିସୁ ଓ ଜଟିଳ ଟିସୁ ଭାବରେ ଦୁଇ ଭାଗରେ ବିଭକ୍ତ। ସେମିତି ସରଳ ଟିସୁ ତିନି ପ୍ରକାରର, ଯେପରିକି ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ଏବଂ ଜଟିଳ ଟିସୁ ଦୁଇ ପ୍ରକାରର, ଜାଇଲେମ୍ ଏବଂ ଫ୍ଲୋଏମ୍। ତେଣୁ ଆଜି ଆମର ଆଲୋଚନାର ବିଷୟଟି ହେଉଛି ସ୍ଥାୟୀ ଟିସୁ। ଆରମ୍ଭ କରିବା ପିଲାମାନେ। ତ ସ୍ଥାୟୀ ଟିସୁ କେଉଁଥିରୁ ତିଆରି ହୋଇଥାଏ? ତୁମେମାନେ ଜାଣିଥିବ, ଆମେ ଅଲରେଡ଼ି ପଢ଼ି ସାରିଛେ ମେରିଷ୍ଟେମାଟିକ୍ ଟିସୁ ବିଷୟରେ। ମେରିଷ୍ଟେମାଟିକ୍ ଟିସୁରୁ ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ସୃଷ୍ଟି ହୋଇଥାଏ। ଏବଂ ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁ ଦୁଇ ପ୍ରକାରର, ଯଥା ସରଳ ଟିସୁ ଓ ଜଟିଳ ଟିସୁ। ତାହେଲେ ସରଳ ଟିସୁ ବିଷୟରେ ଜାଣିବା। ସରଳ କାହିଁକି କୁହାଯାଇଛି ଏହାକୁ? କାରଣ ଏହା ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ଏବଂ ଏକା ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ। ସେଇ ସରଳ ଟିସୁ ପୁଣି ତିନି ଭାଗରେ ବିଭକ୍ତ ହୋଇଥାଏ, ଯେପରିକି ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ମନେ ରହିଲା ପିଲାମାନେ? କନଫ୍ୟୁଜ୍ ହେବନି। ସ୍ଥାୟୀ ଟିସୁ ଦୁଇ ଭାଗରେ ବିଭକ୍ତ, ସରଳ ଟିସୁ ଓ ଜଟିଳ ଟିସୁ। ଆମେ ଆଜି ସରଳ ଟିସୁ ବିଷୟରେ ଆଲୋଚନା କରିବା। ସେ ସରଳ ଟିସୁ ହେଉଛି ତିନି ପ୍ରକାରର, ଯେପରିକି ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ତାହେଲେ ପାରେନକାଇମା ଟିସୁ ବିଷୟରେ ଜାଣ ପିଲାମାନେ, ବ୍ୟସ୍ତ ହୁଅନି, ଆମେ ଭଲସେ ତାକୁ ରିଭିଜନ୍ କରିବା। ଆଗ ଆମେ ଜାଣିବା ପାରେନକାଇମା ଯେଉଁ ଟିସୁଟି ରହୁଛି, ସେଥିରେ ଥିବା କୋଷମାନଙ୍କ ଆକାର କିପରି। ଏଇଠି ଚିତ୍ରରେ ତୁମେମାନେ ଦେଖିପାରୁଥିବ, ଏମାନେ ଡିମ୍ବାକାର ହୋଇଥାନ୍ତି କିମ୍ବା ଗୋଲାକାର ହୋଇଥାନ୍ତି ଏବଂ ଏମାନଙ୍କ ଭିତରେ ଅନ୍ତର୍କୋଷୀୟ ସ୍ଥାନ ରହିଥାଏ। ଅନ୍ତର୍କୋଷୀୟ ସ୍ଥାନ ଦେଖିପାରୁଥିବ, ଏ କୋଷମାନଙ୍କ ମଝିରେ ଯେଉଁ ଜାଗା ଗୁଡ଼ାକ ରହୁଛି, ଏ ଯେଉଁ ଖାଲି ଜାଗା ଗୁଡ଼ାକ, ୟାକୁ ଆମେ କହୁଛେ ଅନ୍ତର୍କୋଷୀୟ ସ୍ଥାନ। ତେଣୁ ଆମେ କ'ଣ ଜାଣିଲେ ନା ଏ ଟିସୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜେଇ ହୋଇ ରହିଥାନ୍ତି, ଯାହାଫଳରେ ଏ କୋଷମାନଙ୍କ ମଧ୍ୟରେ ଅନ୍ତର୍କୋଷୀୟ ସ୍ଥାନ ଦେଖିବାକୁ ମିଳେ। ଏବଂ ଆଉ ଏଠି କ'ଣ ମୁଖ୍ୟ ଗୁଣ ଗୁଡ଼ାକ ରହୁଛି? ଏ କୋଷ ଗୁଡ଼ିକ ହେଉଛନ୍ତି ଜୀବନ୍ତ କୋଷ। ମନେ ରଖ, ଆମେ ଯେଉଁ ତିନି ପ୍ରକାର କୋଷ, ଏ ଯେଉଁ ଟିସୁ ବିଷୟରେ ଜାଣିବା, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା, ତା ଭିତରୁ କେଉଁ ଟିସୁରେ କୋଷ ଜୀବନ୍ତ ଓ କେଉଁ କୋଷରେ, ସରି, କେଉଁ ଟିସୁରେ କୋଷ ମୃତ, ସେଇଟା ମନେ ରଖିବ। ତେଣୁ ପାରେନକାଇମାରେ କୋଷ ଗୁଡ଼ିକ ଜୀବନ୍ତ କୋଷ, କିନ୍ତୁ ଏମାନଙ୍କର କୋଷ ଭିତ୍ତି ପତଳା ଥାଏ ଏବଂ ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ ରହିଥାଏ, ଯାହାଫଳରେ କ'ଣ ହୁଏ ନା ୟାର ରଙ୍ଗ ତୁମେ ଦେଖିପାରୁଥିବ। ସାଧାରଣତଃ ପତ୍ର କଣ ଓ କାଣ୍ଡରେ ଥିବା ପାରେନକାଇମା ଟିସୁକୁ ଆମେ କ୍ଲୋରେନକାଇମା ମଧ୍ୟ କହିଥାଉ। ଯଦି ଆମେ ମରୁ ଉଦ୍ଭିଦ କଥା ଦେଖିବା, ତାହେଲେ ମରୁ ଉଦ୍ଭିଦରେ ଯେଉଁ ପାରେନକାଇମା ରହୁଛି, ସେଥିରେ ଥିବା କୋଷ ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ତେଣୁ ଏମାନଙ୍କ ମଧ୍ୟରେ ଅନ୍ତର୍କୋଷୀୟ ସ୍ଥାନ କମ୍ ଥାଏ। ଯଦି ଜଳଜ ଉଦ୍ଭିଦ କଥା ଦେଖିବା, ଏଠି ତୁମେ ଦେଖିପାରୁଥିବ ଗୋଟେ ଜଳଜ ଉଦ୍ଭିଦର ପାରେନକାଇମା ବିଷୟରେ ଦେଖାହେଇଛି ଚିତ୍ରରେ। ଜଳଜ ଉଦ୍ଭିଦମାନଙ୍କ କେସ୍ରେ କ'ଣ ହୁଏ ନା ଏମାନଙ୍କ ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକ ମଧ୍ୟରେ ଅନ୍ତର୍କୋଷୀୟ ସ୍ଥାନ ଗୁଡ଼ାକ ଅତି ବଡ଼ ବଡ଼ ଥାଏ, ଯେଉଁଥିରେ କି ବାୟୁ ଭର୍ତ୍ତି ହୋଇ ରହିଥାଏ ଓ ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏ ଟିସୁକୁ ଆମେ କ'ଣ କହୁ? ଏରେନକାଇମା। ଏୟାର ମାନେ ଜାଣିପାରୁଥିବ, ଏ ଫର୍ ଏୟାର, ଏରୁ ଏରେନକାଇମା ମନେ ରହିଗଲା। ତାହେଲେ ଇଏ ପାରେନକାଇମା କେଉଁଠି ଦେଖାଯାଏ ନା ଉଦ୍ଭିଦର ତ୍ୱଚା, ଯାହାକୁ ଆମେ ଏପିଡର୍ମିସ୍ କହୁଛେ, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ସେଲ୍ରେ ପାରେନକାଇମା ଦେଖିବାକୁ ମିଳେ। ନେକ୍ସଟ ଜାଣିବା କୋଲେନକାଇମା। ଏ ଟିସୁରେ ଯେଉଁ କୋଷ ଗୁଡ଼ାକ ରହୁଛି, ଏହାର କୋଷ ଭିତ୍ତି ହେଉଛି ମୋଟା। ଆମେ ୟା ପୂର୍ବରୁ ପଢ଼ିଲେ ପାରେନକାଇମାରେ କୋଷ ଭିତ୍ତି ପତଳା, କିନ୍ତୁ ଏଠି ଆମେ ଜାଣୁଛେ ଏଠି ଯେଉଁ କୋଷ ଗୁଡ଼ାକ ଦେଖାଯାଏ, ଏମାନଙ୍କର କୋଷ ଭିତ୍ତି ହେଉଛି ମୋଟା। ଆଉ ଏ ଟିସୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ହୋଇ ରହିଥାଏ। ଅନ୍ତର୍କୋଷୀୟ ସ୍ଥାନରେ ଲିଗ୍ନିନ୍ ଜମା ହୋଇ ରହେ। ଏ ଟର୍ମକୁ ମନେ ରଖ, ଲିଗ୍ନିନ୍। ଯେଉଁଠି ଲିଗ୍ନିନ୍ ରହିବ, ସେଇଟା ଟାଣ ଆଉ ନମନୀୟତା ଦେବ। ଏହାଦ୍ୱାରା ଉଦ୍ଭିଦରେ କ'ଣ ହୁଏ ନା ପତ୍ର, କାଣ୍ଡ, ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରେ। ଏ ଚିତ୍ରରେ ଦେଖିପାରୁଥିବ, ଏ ଉଦ୍ଭିଦଟି ସିଧା ଥିଲା, ପୁଣି ଏଇଟା ବଙ୍କେଇ ଯାଇଛି, କିନ୍ତୁ ବଙ୍କେଇ ସାଙ୍ଗେ ସାଙ୍ଗେ କ'ଣ ଭାଙ୍ଗି ଯାଉଛି କି ନା? ତ ଇଏ ବଙ୍କେଇ ଯିବା ପ୍ରକୃତି ୟାଙ୍କୁ କାହାଠୁ ମିଳେ ନା ଏ କୋଲେନକାଇମାରେ ଯେଉଁ ଲିଗ୍ନିନ୍ ରହୁଛି ଅନ୍ତର୍କୋଷୀୟ ସ୍ଥାନରେ, ଯାହାକି ଟିସୁକୁ ଟାଣ ଓ ନମନୀୟ କରିଥାଏ। ଏହା ଉଦ୍ଭିଦର ପତ୍ର, କାଣ୍ଡ ଓ ଚେରରେ ଥିବାରୁ ଉଦ୍ଭିଦକୁ ସହଜରେ ବଙ୍କେଇବାକୁ ସାହାଯ୍ୟ କରେ ଓ ଭାଙ୍ଗେ ନାହିଁ। ପତ୍ରର ଧାର ଓ ଡେମ୍ଫ ଓ କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସରେ ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ମଧ୍ୟ ଯୋଗାଇଥାଏ। ଆମେ ପୂର୍ବରୁ ଜାଣିଥିଲେ ପାରେନକାଇମାରେ କି ଏଠି ମରୁ ଉଦ୍ଭିଦ କେସ୍ରେ ଆମେ କ'ଣ ଦେଖୁଥିଲେ? ଅନ୍ତର୍କୋଷୀୟ ସ୍ଥାନ ଖୁବ୍ କମ୍ ରହୁଥିଲା ଏବଂ ଜଳଜ ଉଦ୍ଭିଦରେ ଅନ୍ତର୍କୋଷୀୟ ସ୍ଥାନ ଅଧିକ ରହୁଥିଲା। ସେହିପରି କୋଲେନକାଇମାରେ ଦେଖିବା, ମରୁ ଉଦ୍ଭିଦରେ କୋଲେନକାଇମାଟା କେମିତି ହୋଇଥାଏ ନା ମୋଟା ହୋଇଥାଏ ଏବଂ ଜଳଜ ଉଦ୍ଭିଦରେ କୋଲେନକାଇମା ବିଲକୁଲ ଦେଖାଯାଏ ନାହିଁ। ଭଲସେ ବୁଝ ପିଲାମାନେ। ପାରେନକାଇମାରେ ଆମେ ଜାଣିଲେ ମରୁଜ ଉଦ୍ଭିଦରେ ପାରେନକାଇମା କ'ଣ ହେଉଥିଲା ନା ସେଠି କୋଷମାନଙ୍କ ଭିତରେ ଅନ୍ତର୍କୋଷୀୟ ସ୍ଥାନ ଅତି କମ୍ ରହୁଥିଲା ଏବଂ ଜଳଜ ଉଦ୍ଭିଦରେ ଅନ୍ତର୍କୋଷୀୟ ସ୍ଥାନ ଅଧିକ ରହୁଥିଲା, ଯେଉଁଥିରେ ବାୟୁ ଭର୍ତ୍ତି ହୋଇକି ରହିଥିବାରୁ ଆମେ ଏରେନକାଇମା କହୁଥିଲେ। ଏଠି ଆମେ ଦେଖୁଛେ କୋଲେନକାଇମାରେ ମରୁଜ ଉଦ୍ଭିଦରେ କୋଲେନକାଇମା ମୋଟା ହୋଇଥିବା ବେଳେ ଜଳଜ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ଏ ଟିସୁରେ ପତ୍ର ହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତ କରିପାରେ, ଯାହାକୁ ଆମେ କହୁଛେ କ୍ଲୋରେନକାଇମା। କନଫ୍ୟୁଜ୍ ହୁଅ ନାହିଁ ପିଲାମାନେ, କୋଲେନକାଇମା ଟିସୁରେ ଯଦି ପତ୍ର ହରିତ ଥିବ ତାହେଲେ ଏ ଖାଦ୍ୟ ପ୍ରସ୍ତୁତ କରିପାରିବ, ତାହେଲେ ଆମେ ତାକୁ କହିବା କ୍ଲୋରେନକାଇମା। ମନେ ରହିଲା ତ? ନେକ୍ସଟ ଯିବା ଆମେ ସ୍କ୍ଲେରେନକାଇମାକୁ। ଏଠି କୋଷ ଗୁଡ଼ିକ ମୃତ। ମନେ ରହିଲା ପିଲାମାନେ? ଆମେ ଆଗରୁ ଜାଣିଦେଲେ ପ୍ରଥମ ଦୁଇଟାରେ କୋଷ ଗୁଡ଼ିକ ଜୀବନ୍ତ ଥିଲା, କିନ୍ତୁ ସ୍କ୍ଲେରେନକାଇମାରେ କୋଷ ଗୁଡ଼ିକ ମୃତ। ଏଠି କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇକି ଥାଏ। ମୁଁ ତୁମକୁ କହିଛି ଲିଗ୍ନିନ୍ ଜମା ହେଲେ ଏଇଟା କ'ଣ କରିଦେବ? ଶକ୍ତ ସ୍ଥୂଳ କରିବ। ତେଣୁ ଗଠନ ଅନୁସାରେ ଏ ସ୍କ୍ଲେରେନକାଇମାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଗୋଟେ ଦୃଢ଼ ଟିସୁ ଆଉ ଗୋଟେ ହେଉଛି ଦୃଢ଼ କୋଷ। ଆଉ ଇଏ ପ୍ରକାର ଟିସୁ ନଳିତା, ଛଣପଟ ଏଗୁଡ଼ାକରେ ଦେଖିବାକୁ ମିଳନ୍ତି। ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ମଧ୍ୟ ହୋଇଥାଏ, ଯାହାକୁ ଆମେ ଷ୍ଟୋନ୍ ସେଲ୍ ବୋଲି କହୁ। ଏଇଟା ଦେଖିପାରୁଥିବ ପିଲାମାନେ, ଇଏ ଗୋଟେ ନଟ୍ର ଚିତ୍ର। ଏଇଟା ବହୁତ ଟାଣ, ତୁମେ ଯଦି ଏଇଟାକୁ ଦାନ୍ତରେ ଭାଙ୍ଗିବ ତାହେଲେ ବହୁତ କଷ୍ଟ ହୁଏ। ୟାକୁ ବାଡ଼େଇକି କେଉଁ ଜିନିଷରେ ଭଙ୍ଗାଯାଏ। ଇଏ ପୁରା ପଥର ପରି ଟାଣ ହେଇଥାଏ। ତ ଆମେ ୟାକୁ କ'ଣ କହୁ ନା ଷ୍ଟୋନ୍ ସେଲ୍ ବୋଲି କହିଥାଉ। ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏଇ ଟିସୁ ଗୁଡ଼ାକ ଦେଖିବାକୁ ମିଳେ। ଚାଲ ଗୋଟେ କ୍ୱିକ୍ ରିଭିଜନ୍ କରିଦେବା। ଆମେ ପାରେନକାଇମାରେ କ'ଣ ଜାଣିଲେ? କୋଷ ଗୁଡ଼ିକ ଗୋଲାକାର କିମ୍ବା ଡିମ୍ବାକାର, ଅନ୍ତର୍କୋଷୀୟ ସ୍ଥାନ ରହିଥାଏ, କୋଷ ଜୀବନ୍ତ ଓ କୋଷ ଭିତ୍ତି ପତଳା। କିନ୍ତୁ କୋଲେନକାଇମାରେ କ'ଣ ଜାଣିଲେ? ଏଠି ଟିସୁ ଜୀବନ୍ତ, ଲମ୍ବା ଓ ଦୁଇ ଫୁଟିଆ ମୁନିଆ ହୋଇଥାଏ। ଏଠି କୋଷ ଭିତ୍ତି ମୋଟା ହୋଇଥାଏ, ଅନ୍ତର୍କୋଷୀୟ ସ୍ଥାନରେ ଲିଗ୍ନିନ୍ ଜମା ହୋଇଥାଏ, ଯାହାଫଳରେ ଟାଣ ଓ ନମନୀୟ ହୁଏ ଓ ଗଛକୁ ବଙ୍କେଇବାରେ ସାହାଯ୍ୟ କରେ। କିନ୍ତୁ ସ୍କ୍ଲେରେନକାଇମାରେ ଆମେ କ'ଣ ଦେଖିଲେ ନା କୋଷ ଗୁଡ଼ିକ ମୃତ ଓ କୋଷ ଭିତ୍ତିରେ ଲିଗ୍ନିନ୍ ଜମା ହୋଇଥିବାରୁ ଶକ୍ତ ଏବଂ ଗଠନ ଅନୁଯାୟୀ ଦୁଇ ପ୍ରକାରର, ଯଥା ଦୃଢ଼ ତନ୍ତୁ ଓ ଦୃଢ଼ କୋଷ। Thank you.